ତିନି ତଲାକ ଆଇନ ତିଆରି ହେବା ପରେ ରାଜ୍ୟରେ ପ୍ରଥମ ଘଟଣା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଫୋନ୍ରେ ସ୍ତ୍ରୀକୁ ତଲାକ ଦେଇଥିବା ସ୍ୱାମୀ ଅଭିଯୋଗ ହୋଇଛି। ବିବାହ ପରେ ଉକ୍ତ ମହିଳା ଗର୍ଭବତୀ ହେବାରୁ ସେ ତାଙ୍କର ବାପଘରକୁ ଯାଇଥିଲେ। ସେଠାରେ ସେ ଏକ ସନ୍ତାନ ପ୍ରସବ କରିଥିଲେ। ମାତ୍ର ଏହାପରେ ସ୍ୱାମୀ ଧରାଛୁଆଁ ଦେଇନଥିଲେ। ଏପରିକି 2 ଲକ୍ଷ ଟଙ୍କା ନ ଆଣିଲେ ସେ ଘରକୁ ନେବେ ନାହିଁ ବୋଲି କହିଥିଲେ ସ୍ୱାମୀ। ଯଦି ଟଙ୍କା ନ ଆଣନ୍ତି ତେବେ ତଲାକ ଦେବା ପାଇଁ ଉକ୍ତ ମହିଳାଙ୍କୁ ସ୍ୱାମୀ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ସେ ଶାଶୁ ଘରକୁ ଆସିବା ପରେ ତାକୁ ନାନା ପ୍ରକାରର ନିର୍ଯାତନା ଦିଆଯାଇଥିବା ବୋଲି ଅଭିଯୋଗ କରାଯାଇଛି। ଏହାପରେ ସ୍ୱାମୀ ଫୋନ୍ରେ ତିନି ତଲାକ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ନ୍ୟାୟ ପାଇଁ ପଟ୍ଟାମୁଣ୍ଡାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ 261/19ରେ ଏକ ମାମଲା ରୁଜୁ କରି 498 1, 307, 506 ଧାରା ଅନୁସାରେ ତଦନ୍ତ ଜାରି ରଖିଛି ପୋଲିସ।
ମୋ ଶାଶୁ ଘରେ ରହିଲି। ଶାଶୁ ଘରେ ଟ୍ରିଟମେଣ୍ଟ କିଛି କଲେନି, ଔଷଧ ଫୌଷଧ କିଛି ଆଣିକି ଦେଲେନି। ତ ମୁଁ ତାଙ୍କୁ ଫୋନ୍ କରିକି କହିଲି, ସେ କହିଲେ ଠିକ୍ ଅଛି, ମୁଁ ତୁମ ବୋଉକୁ ଫୋନ୍ କରି କହୁଛି, ସେ ତୁମକୁ ନେଇଯିବେ, ତ ଡେଲିଭରି ହେଲେ ତୁ ଆସିବୁ। ତ ବୋଉକୁ କହିଲେ, ବୋଉ ଆସିକି ମୋତେ ନେଇକି ଗଲେ। ନେଇକି ଗଲା ପରେ ମୋର ପିଲା ହେଲା 4 ମାସର ଯେମିତି ହେଲା, ମୁଁ ତାଙ୍କ ପାଖକୁ ଫୋନ୍ କଲି। ମୁଁ କହିଲି ତୁମେ ଆସୁନ, ମୋତେ ନେଇକି ଯିବ। ସେ କହିଲେ ତୁ ବାପା ପାଖରୁ ବୋଉ ପାଖରୁ ତୁ ଦହେଜ ନେଇକି ଆ। ମୁଁ ଦହେଜ ନେଇକି କ'ଣ ନେବି କହୁନ? ନେ 2 ଲକ୍ଷ ଟଙ୍କା ନେଇକି ଆ, ମୁଁ ତୋତେ ଛାଡ଼ିକି ଆସିବି ଶାଶୁ ଘରେ। ମୁଁ କହିଲି ବାପା ବହୁତ ଗରିବ ଲୋକ, ସେ କେଉଁଠି ଆଣିବେ? ନ ଆଣିବୁ ଯଦି ମୁଁ ତୋତେ ତଲାକ ଦେବି। ମୁଁ ଫୋନ୍କୁ କାଟିଦେଲି। ଏ ଯେମିତି କଲେ, ମୁଁ ଫୋନ୍କୁ କାଟିକି ଶାଶୁ ଘରକୁ ଆସିଲି। ଆସି ଶାଶୁ ଶ୍ୱଶୁର ଆଉ ନଣନ୍ଦ ସବୁ ମିଶିକି ମୋତେ କିରାସିନ ନେଇକି ଦୌଡ଼ୁଛନ୍ତି ପକେଇକି ଜଳେଇବେ ବୋଲି। ମୁଁ ସେଠି ପଳେଇ ଆସିଲି। ଆସିକି ବୋଉ ପାଖକୁ ଆସିଲି, ତାଙ୍କ ପାଖକୁ ଫୋନ୍ କଲି, ସ୍ୱାମୀ ପାଖକୁ। ସ୍ୱାମୀ କହୁଛି ମୁଁ 3 ତଲାକ ତୋତେ ଦେଉଛି, ଶୁଣ, 3 ଥର ତଲାକ ତଲାକ କହିଲେ।
ସେ କହିଲା ତୁ 2 ଲକ୍ଷ ଟଙ୍କା ନେଇକି ତୁ ଘରକୁ ଯା। ସେ କହିଲା ମୋ ପାଖରେ 2 ଲକ୍ଷ ଟଙ୍କା ନାହିଁ। ନା ଯେବେ 2 ଲକ୍ଷ ଟଙ୍କା ନାହିଁ ନ ଅଛି ତ ତୁ ଶୁଣ, ମୁଁ ତତେ ତଲାକ ଦେଉଛି। ସେ 3 ଥର କହିଲା ତଲାକ ତଲାକ, 3 ଥର କହିଲା, ମୁଁ 3 ଥର ତଲାକ ତତେ ଦେଇଦେଲି। ଆମେ ଯାଇକି ଥାନାରେ ଏଫଆଇଆର ଦେଇଛୁ। ସେ କହୁଥିଲେ, ଆମେ ପୁରା କହିଲୁ ଉପରକୁ କେସ୍ଟା ଉଠିବ, ଆମେ ନ୍ୟାୟ ଦରକାର। ଆଉ।